ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ରାୟପୁର ଷ୍ଟେସନରେ। ଏଇଠୁ ଆମେ ଯାଉଛୁ, ଆଜି ଘରକୁ ଯାଉଛୁ। ଭୋକ ବି ପ୍ରବଳ ଲାଗିଲାଣି। ଡାଇରେକ୍ଟ ନାଗପୁରରୁ କୌଣସି ଟ୍ରେନ୍ ନଥିଲା, ସେଇଥିପାଇଁ ବୋଲି ବସ୍ରେ ରାୟପୁର ଆସିବା ପାଇଁ ପଡ଼ିଲା। ସକାଳୁ କିଛି ଖାଇନୁ ଆମେ ଦୁଇ ଜଣ ଯାକ। ବର୍ତ୍ତମାନ ପ୍ଲେଟ୍ ନେଇକି ୱେଟ୍ କରିଛୁ। ବର୍ତ୍ତମାନ ଖାଇବା ଆସିବ, ଅର୍ଡ଼ର ହେଇଛି। ଦେଖନ୍ତୁ ଆମେ କ'ଣ ଖାଇବା ଅର୍ଡ଼ର କରୁଛୁ, ତାପରେ ଘରକୁ କ'ଣ ପାଇଁ ଯାଉଛୁ। ଆକ୍ଚୁଆଲି ମାମାଙ୍କର ଦେହ ଖରାପ ଅଛି, ସେଇଥିପାଇଁ ହଠାତ୍ ଶୁଣିଲା ପରେ ଭଲ ଲାଗିଲାନି। ଡିସାଇଡ଼୍ କଲୁ ସଙ୍ଗେ ସଙ୍ଗେ ଯିବା ପାଇଁ ବୋଲି। ସେଥିପାଇଁ ଟିକେଟ୍ କିଛି ହେଲାନି। ଲାଷ୍ଟରେ ଡିସାଇଡ଼୍ କଲୁ ଯେମିତି ହେଲେ ଯାଇ ପହଞ୍ଚିବାର ଅଛି। ତ ଆସିଗଲୁ ରାୟପୁର ବାଇ ବସ୍ରେ। ସେ ବି ସକାଳ 6ଟାରେ ବସ୍ ଥିଲା, ସେ ବସ୍ କ୍ୟାନସଲ୍ ହେଲା। 9ଟାରେ ବସ୍ ଧରିଲୁ, ଆସିକି ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଲା 4ଟା ହେଲାଣି ପହଞ୍ଚିଲା ବେଳେ। ବର୍ତ୍ତମାନ 4ଟା ହେଲାଣି, ଖାଇବା ପାଇଁ ବୋଲି ୱେଟ୍ କରୁଛୁ। ଭୋକ ପ୍ରବଳ। ଏଇଠୁ ପୁଣି 5ଟାରେ ଟ୍ରେନ୍ ଅଛି, ସେ ପୁଣି ଭୁବନେଶ୍ୱର ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ପୁଣି ଅଲଗା ଟ୍ରେନ୍ରେ ଯିବାକୁ ପଡ଼ିବ। ଓକେ, ସମସ୍ତେ ୱିଶ୍ କରନ୍ତୁ ଆମେ କେମିତି ଯାଇକି ଭଲରେ ପହଞ୍ଚିବୁ, ଭଲରେ ପହଞ୍ଚିକି ପୁଣି ଆମେ ରିଟର୍ଣ୍ଣ ହେବୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆମେ ଖାଇବାରେ କ'ଣ କ'ଣ ଅର୍ଡ଼ର କରୁଛୁ। ଆଜି ତ ସଣ୍ଡେଟା, ମୋର ନନଭେଜ୍ ଖାଇବା ପାଇଁ ବୋଲି ବହୁତ ଇଚ୍ଛା। ଆପଣମାନେ ବି ପ୍ଲେଟ୍ ଦେଖିକି ମନେ ମନେ ଭାବି ଦେଇଥିବେ, ବହୁତ ଦିନ ପରେ ଆଜି ଖାଇବା ଭିଡ଼ିଓଟା ଦେଖାଉଛନ୍ତି, ତା ମିନ୍ସ କିଛି ନା କିଛି ଆଜି ଗୋଟେ ନନଭେଜ୍ ସ୍ପେଶାଲ୍ ହେଇଥିବ।
ଟିକେ ବନ୍ଦ ଥିଲା ନା ଆମର ଯେଉଁଟାକି ଅଣସୁଧିଆ, ଖାଇନୁ 11 ଦିନ ହେଇଗଲା।
11-12 ଦିନ ହେଲାଣି ନନଭେଜ୍ ଖାଇନଥିଲୁ। ବର୍ତ୍ତମାନ କ'ଣ କ'ଣ ଆଜି ନନଭେଜ୍ ଅର୍ଡ଼ର ହେଉଛି ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଆସିଯାଇଛି। ଇଏ ହେଉଛି ଫିସ୍ ଚିଲ୍ଲି। ଷ୍ଟାର୍ଟରରେ ଅର୍ଡ଼ର କରିଥିଲି ଫିସ୍ ଚିଲ୍ଲି। ଭୋକ ଲାଗିଲାଣି ପ୍ରବଳ, ମୁଁ ଆଉ ଦେଖିକି ବି ସମ୍ଭାଳି ପାରୁନି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବି, ପ୍ରବଳ ଭୋକ ଲାଗିଲାଣି ମୋତେ। କାଇଁ ଟେଷ୍ଟ କରି କହିଲୁ କେମିତି ଲାଗୁଛି।
ମୁଁ କରିବି।
ଓକେ, ଭଲ ଅଛି। ଓକେ, ଷ୍ଟାର୍ଟର ପରେ ଆସିବ ଅଲଗା ଗୋଟେ ଆଇଟମ୍, ସେଇଟା ବି ଆପଣମାନେ ଦେଖନ୍ତୁ, ଜାଣିପାରିବେ।
କେମିତି ହେଇଛି?
ବଢ଼ିଆ ଅଛି। ମାଛ ଖାଇବାର ଗୋଟେ ଆନନ୍ଦ ମିଳିଲା, ଯେହେତୁ କଣ୍ଟା ନାହିଁ, ଫଟାଫଟ ମଣିଷ ଖାଇପାରିବ। ମାଛ ଚିଲ୍ଲି।
ମାଛ ଚିଲ୍ଲି ଫାର୍ଷ୍ଟ ଟାଇମ୍ ବୋଧେ ଖାଇଥିବ ମାଛ ଚିଲ୍ଲି। ତମେ ଖାଇଛ ଆଗରୁ କଣ୍ଟା ନଥାଇ ନା ହୋଟେଲ ମାନଙ୍କରେ?
ମାଛ ଚିଲ୍ଲି। ମାଛ ଚିଲ୍ଲି ଯେଉଁ ସମୟରେ ମୁଁ ଭୂଷଣରେ ଜବ୍ କରୁଥିଲି, ସେ ସମୟରେ ସେ ଯେଉଁ ରୋଷେଇଆ ଯେଉଁଦିନ ମାଛ ବନିବ, ସେ କଣ୍ଟା ବାହାର କରି ମୋ ପାଇଁ ଚିଲ୍ଲି ବନେଇକି ଦିଏ।
ନାଇଁ, ମାଛ ଖାଉନଥିଲ ତ ମୁଁ ସେଇଟା ପାଇଁ କହୁଛି। ଓହୋ।
କ୍ୟାପ୍ସିକମ୍।
ବଢ଼ିଆ ଟେଷ୍ଟ କିନ୍ତୁ ଭଲ ଅଛି। ଆସନ୍ତୁ, ଆପଣମାନେ ବି ଖାଇବେ ମାଛ ଚିଲ୍ଲି। ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ସର୍ଭ ହେଇଗଲା। ଆକ୍ଚୁଆଲି ଟାଇମ୍ ବହୁତ କମ୍, କମ୍ ସମୟରେ ଖାଇକି ଯିବାକୁ ପଡ଼ିବ। ଟ୍ରେନ୍ ବର୍ତ୍ତମାନ ଆସିବାକୁ ଗଲାଣି।
ବିରିୟାନୀଟା ବି ବଢ଼ିଆ ଟେଷ୍ଟ ଅଛି। ବର୍ତ୍ତମାନ ଖାଇକି ଆମେ ବାହାରୁଛୁ ଷ୍ଟେସନ। ଇଏ ଦେଖନ୍ତୁ, ଇଏ ଆସିଥିଲୁ। ହୋଟେଲର ନାଁ ହେଉଛି ଇଣ୍ଡିଆନ୍ ବିରିୟାନୀ ହାଉସ୍। ଇଏ ଜଷ୍ଟ ଷ୍ଟେସନର ଫ୍ରଣ୍ଟରେ ଅଛି, ରାୟପୁର ଷ୍ଟେସନର ଫ୍ରଣ୍ଟରେ। ଆପଣମାନେ ଯେବେ ବି ଆସିବେ, ଥରେ ଆସିକି ନିଶ୍ଚୟ ଖାଆନ୍ତୁ ଏଇଠି। ମୁଁ ତ ଖାଇଲି ଆଜି ମାଛ ଚିଲ୍ଲି, ଚିକେନ୍ ବିରିୟାନୀ, ବହୁତ ଟେଷ୍ଟ ଥିଲା। ଆପଣମାନେ ବି ୱାନ୍ସ ଆସନ୍ତୁ, ଟେଷ୍ଟ କରନ୍ତୁ ଏଇଠି। ବର୍ତ୍ତମାନ ଯାଉଛି ଷ୍ଟେସନ, ଟ୍ରେନ୍ ଆସିବା ଟାଇମ୍ ବି ହେଲାଣି। ଇଏ ରାୟପୁର ଷ୍ଟେସନକୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ଟ୍ରେନ୍ ଆମର ଆସିବ 5 ନମ୍ବର ପ୍ଲାଟଫର୍ମରେ। ବର୍ତ୍ତମାନ ଯାଉଛୁ ଷ୍ଟେସନକୁ। ବର୍ତ୍ତମାନ ଯାଉଛୁ 5 ନମ୍ବର ପ୍ଲାଟଫର୍ମକୁ। ଟ୍ରେନ୍ ହେଉଛି ଦୁର୍ଗ ପୁରୀ, ବର୍ତ୍ତମାନ ଆସିବ। ଗୋଟେ 10 ମିନିଟ୍ ଭିତରେ ଟ୍ରେନ୍ ଆସି ପହଞ୍ଚିବ।
ଟ୍ରେନ୍ ଆସିଗଲା, ଆମେ ଟ୍ରେନ୍ରେ ବସି ସାରିଲୁଣୁ। ମୁଁ ବର୍ତ୍ତମାନ ଗଡ଼ୁଛି ଟ୍ରେନ୍ରେ। ଆମ ବାବୁ ତଳେ ବସିଛନ୍ତି, ମୋର ଅପର ବାର୍ଥ ମାନେ ସାଇଡ଼୍ ଅପର, ତାଙ୍କର ହେଉଛି ଅପର ବାର୍ଥ, କିନ୍ତୁ ତଳେ ବର୍ତ୍ତମାନ ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି। ଡ୍ରେସ୍ ଚେଞ୍ଜ କରାହେଇଯାଇଛି, ବସିକି ମ୍ୟାଚ୍ ଦେଖୁଛନ୍ତି। ଆଜି ବାଙ୍ଗାଲୋରର ମ୍ୟାଚ୍ ଅଛି। ହେଇନି ଆହୁରି, ହେଇନି ଆହୁରି, ଷ୍ଟାର୍ଟ ହବ, ସେତେବେଳେ ଦେଖୁଛନ୍ତି। ଦେଖନ୍ତୁ, ତଳେ ବସିଛନ୍ତି ବାବୁ, ମୋବାଇଲ ଦେଖା ଚାଲିଛି। ଆଉ ଗୋଟେ ମୋବାଇଲ ଚାର୍ଜରେ ବସେଇଛି ମୁଁ। ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ମୋତେ। ଆଉ ଚାଲନ୍ତୁ, ସଫର ପୁରା କରୁଛୁ ଦିନ ସାରା ଆଜି ପୁରା।
वेज। नहीं, ये बिस्किट है, केक है, बर्बन है।
लाल चाय, लेमन टी, लाल चाय, नींबू चाय, काली चाय।
ଦେଖନ୍ତୁ, ତଳେ ଏକୁଟିଆ ବସିକି ଖାଇ ଦଉଛନ୍ତି। କିଣିଦେଲେ, ଏବେ ଖାଉଛନ୍ତି ମୁଗ ଜାଇ, ମୁଗ ଜାଇ ମିକ୍ସଚର। ପେଟ କାଟିବ, ପେଟ କାଟିବ, ଏକା ଏକା ଖାଉଛ।
ଉପରେ ବସିଛୁ।
ଉପରେ ବସିଛି ବୋଲି ତଳେ ଏକା ଏକା ଖାଇଦବ ନାଇଁ। ବ୍ରହ୍ମପୁର ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଗଲୁ, ଯାଉଛନ୍ତି ଆଗରେ।
ଫାଇନାଲି ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ।
ବ୍ରହ୍ମପୁର ଆମକୁ ଛାଡ଼ୁନି ଆଉ।
ଫାଇନାଲି ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ମାମାର ଅପରେସନ୍ ହେଇଛି, ସେ ବେଡ଼୍ରେ ଅଛି ବର୍ତ୍ତମାନ। ଆଉ ମେ ବି ଡକ୍ଟର କହିଛନ୍ତି କାଲି ଡିସଚାର୍ଜ କରିଦେବେ। ଯାଉ, ସମସ୍ତେ ପ୍ରେ କରନ୍ତୁ ମୋ ମାମା ଶୀଘ୍ର ଭଲ ହେଇଯାଉ ଆଉ କାଲି ଆମେ ଘରକୁ ପଳେଇଯିବୁ।
ତାକୁ ସେତେବେଳେ ଗଲେ ଯେ